ଚିଲିକା ମତ୍ସ୍ୟଜୀବୀଙ୍କ ଉପରେ ପଡ଼ିଛି ପେଟ୍ରୋଲ ସଙ୍କଟର ପ୍ରଭାବ। ଡିଜେଲ ଅଭାବ ଯୋଗୁଁ ଭସାପୋଲ ଡଙ୍ଗା ଯାତାୟାତ ବାଧାପ୍ରାପ୍ତ ହୋଇଛି। ଦୈନିକ ଡଙ୍ଗାରେ 40ରୁ 50 ଲିଟର ତେଲ ପଡୁଥିବା ବେଳେ ଭସାପୋଲରେ 70 ଲିଟରରୁ ଉର୍ଦ୍ଧ୍ୱ ଡିଜେଲ ଆବଶ୍ୟକ ରହିଛି। ତେବେ ଆବଶ୍ୟକ ଡିଜେଲ ନ ମିଳିବାରୁ ଦୈନନ୍ଦିନ ଯାତାୟାତ ଉପରେ ପ୍ରଭାବ ପଡ଼ିଛି। ଟାଙ୍କି ବନ୍ଦ ଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଡଙ୍ଗା ଚାଳକ। ବାହାରୁ ଚୋରାରେ ତେଲ ଚଢ଼ା ଦରରେ କିଣୁଛନ୍ତି ଡଙ୍ଗା ମାଲିକ। ଯଦି ଏଭଳି ଆଉ 2ରୁ 3 ଦିନ ଚାଲିବ, ତେବେ ସମ୍ପୂର୍ଣ୍ଣ ଚିଲିକାରେ ଯାତାୟାତ ଠପ୍ ହୋଇଯିବା ସହ ପର୍ଯ୍ୟଟନ ମତ୍ସ୍ୟଜୀବୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କହିଛନ୍ତି ଡଙ୍ଗା ମାଲିକ।
ଆଜ୍ଞା, ତେଲ ତ ନ ମିଳିଲେ ଲୋକଙ୍କର ଯାତାୟାତ ତ ବନ୍ଦ ହେବ। ଆମର ତ ପେଟ୍ରୋଲ ସବୁ, ଡିଜେଲ ସବୁ, ଇଞ୍ଜିନ୍ ସବୁ ଯେଉଁଠି ଭାରତର ଯେଉଁଠି ଅନୁକୂଳ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ବୁଲିବା ପାଇଁ, ସେଥିରେ ବି ଡିଜେଲ ଦରକାର ବୁଲିବା ପାଇଁ। ଆମର ଏଇ ଲୋକ ଯାତାୟାତ ପାଇଁ ବି ଡିଜେଲ ଦରକାର ଆଜ୍ଞା, ଯାତାୟାତ ପାଇଁ। କିନ୍ତୁ ଡିଜେଲଟା ଆଜ୍ଞା ଟିକେ ମିଳିଲେ ଟିକେ ଭଲ ହୁଅନ୍ତା ଲୋକଙ୍କ ଯାତାୟାତ ପାଇଁ ଆଜ୍ଞା। ଆମେ ଟିକେ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କ ସେବା ପାଇଁ ନେଇଛୁ, ଯେଉଁ ନେଇଛୁ ଟେଣ୍ଡର ନେଇଛୁ ଆଜ୍ଞା। ତଥାପି ତ ବର୍ତ୍ତମାନ ଏଇନେ ବାଇକ୍ ଗାଡ଼ି କିଛି ଆସୁନି ଆଜ୍ଞା। ବର୍ତ୍ତମାନ ଆମେ ଲୋକଙ୍କ କେମିତି ମଜୁରିଆଙ୍କର କେମିତି ପେମେଣ୍ଟ ଦେବୁ?